ଆରେ, ପରୀକ୍ଷା ତ ଅଳ୍ପ ଦିନ ଅଛି, ମୋର କୋର୍ସ ସରିନି, ମୋତେ ବହୁତ କିଛି ପାଠ ପଢ଼ିବାକୁ ଅଛି ଆହୁରି। ଇଂଲିଶ ସରିନି, ମ୍ୟାଥ୍ ସରିନି, ସୋସିଆଲ ସାଇନ୍ସ ସରିନି, କିଛି ତ ସରିନାହିଁ। ମୁଁ କ'ଣ କରିବି? ବହୁତ ଟେନସନରେ ଅଛି, କିଛି ବୁଦ୍ଧି ବାଟ କିଛି ମୋତେ ଦେଖାଯାଉନି। ମୋତେ କେହି ବୁଦ୍ଧି ଦିଅ। ମୁଁ ବହୁତ ଟେନସନରେ ଅଛି। ମୋ ରେଜଲ୍ଟ ଖରାପ ହେଇଯିବ। ରେଜଲ୍ଟ ଖରାପ ହେଲେ ମୁଁ ମୁହଁ କାହାକୁ ଦେଖେଇ ପାରିବିନି। ମୋ ବାପାଙ୍କୁ କ'ଣ କହିବି? ମାଆକୁ କ'ଣ କହିବି? ମୋ ଟିଚର ମୋତେ କ'ଣ କହିବେ? ମୋ ସାଙ୍ଗସାଥି ମୋତେ ବହୁତ ଥଟ୍ଟା ପରିହାସ କରିବେ। ମୋ ରିଲେଟିଭ୍ସ ମାନେ ହସିବେ। ମୁଁ କ'ଣ କରିବି? ଏଇ ପ୍ରକାରର ଟେନସନରେ ଅଛନ୍ତି କି? ଯଦି ଅଛନ୍ତି, ମାତ୍ର 2 ମିନିଟ୍ ପାଇଁ ଏ ଭିଡ଼ିଓ ଦେଖିଦିଅନ୍ତୁ।
ଆମ ପାଇଁ ପରୀକ୍ଷା, ପରୀକ୍ଷା ପାଇଁ ଆମେ ନୁହେଁ। ତେଣୁ ଆମକୁ ଖୁସିରେ ରହିବା ପାଇଁ ପଡ଼ିବ, ଡିପ୍ରେସନରେ ନୁହେଁ। ପୁରା ଆରାମରେ ଖୁସିରେ ରହିବ। ଦେଖ, ଆଜି ଆଚିଭ୍ କରିବା ପାଇଁ ଅଛି ମୋତେ 98%। ମୋର ଆଶା ଅଛି 98%। ଯଦି 93% ରହିଗଲା, କିଛି ଅସୁବିଧା ନାହିଁ। କ'ଣ ଅଛି? ପିଲା ୟାଠୁ ବି କମ୍ ପରସେଣ୍ଟ ରଖିକି ବି ଆଗକୁ ସେମାନେ ବହୁତ କିଛି ଆଚିଭ୍ କରିପାରିଛନ୍ତି। କିନ୍ତୁ କଥା ହେଉଛି କ'ଣ, ପରିଶ୍ରମ କରିବା ପାଇଁ ପଡ଼ିବ। ତ ଆଜି ପରିଶ୍ରମ କଲେ ଭଗବାନ ଯଦି ବି ଆଜି ଭଲ ରେଜଲ୍ଟ ଦେଉନାହାନ୍ତି, କୌଣସି କାରଣରୁ ଯଦି ବି ଭଗବାନ ପ୍ରସନ୍ନ ହେଇନାହାନ୍ତି କିମ୍ବା ରେଜଲ୍ଟ ଖରାପ ହେଇଯାଇଛି, କିଛି ଅସୁବିଧା ନାହିଁ। ସେ ପରିଶ୍ରମ କେବେ ବି ତୁମର ବୃଥା ଯିବନି। ଭବିଷ୍ୟତରେ ପୁଣି ତୁମେ ଯେଉଁ କୋର୍ସ କରିବ କିମ୍ବା ଯେଉଁ ପାଠ ପଢ଼ିବ, ଯେଉଁ ଲାଇନ୍ରେ ଯିବ, ସେଇ ଲାଇନ୍ରେ ତୁମେ ଭଲ କରିପାର। ତେଣୁ ସେଠି ତୁମକୁ ସଫଳତା ମିଳିପାରେ। ତେଣୁ ତୁମର ପରିଶ୍ରମ କେବେ ବୃଥା ଯିବନି। ପାଠ ପରିଶ୍ରମ କରିକି ତୁମେ ଜାଣିଲ, ଶିଖିଲ ସ୍ମାର୍ଟ ୱେରେ, ତେଣୁ ସେଟା ଆଜି କାମରେ ନ ଲାଗିଲେ ପରେ କାମରେ ଲାଗିବ। ତେଣୁ ଡିପ୍ରେସ୍ ହେବା ନାହିଁ ଜମାରୁ। ଦେଖ, ଡିପ୍ରେସ୍ ହେଲେ କିଛି ଲାଭ ନାହିଁ। ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ। ପଜିଟିଭ୍ ମାନେ ସବୁବେଳେ ଭାବିବ, ୟେସ୍, ମୁଁ ପାରିବି, ୟେସ୍, I can, ମୁଁ ପାରିବି, ମୋ ଦ୍ୱାରା ହେବ, କିଛି ଅସୁବିଧା ନାହିଁ। ହେଉନି, ଠିକ୍ ଅଛି, ଗୋଟେ ଘଣ୍ଟା ଆଗରେ 2 ଘଣ୍ଟା ଦେବି, ହେଇଯିବ। ଏମିତି ଡିପ୍ରେସ୍ ମୋଟେ ରହିବ ନାହିଁ, ପୁରା ରିଲାକ୍ସ ରହିବ। ମଝିରେ ମଝିରେ 5 ମିନିଟ୍, 10 ମିନିଟ୍ କାଢ଼ିକି ବି ତୁମେ ରିଲାକ୍ସେସନ୍ ହେଇପାରିବ, କିଛି ଅସୁବିଧା ନାହିଁ, ଖୁସି ହେଇପାରିବ। ତେଣୁ ଡିପ୍ରେସନ୍ରେ ମୋଟେ ରହିବ ନାହିଁ। କୌଣସି ଡିପ୍ରେସନ୍ କ'ଣ ଅଛି? କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମୁଁ, ମୋତେ ପାଠ ପଢ଼ିବା ପାଇଁ ଅଛି। ଯେହେତୁ ମୁଁ ଷ୍ଟୁଡେଣ୍ଟ, ମୁଁ ଷ୍ଟୁଡେଣ୍ଟର କର୍ତ୍ତବ୍ୟ କରୁଛି, କିଛି ଅସୁବିଧା ନାହିଁ। ରେଜଲ୍ଟ 98% ଆଶା ଅଛି, ଯଦି ବି 93% ହେଇଗଲା, କିଛି ଅସୁବିଧା ନାହିଁ। ମୁଁ ବାପା ମାଆଙ୍କର ଇଚ୍ଛା ପୂରଣ କରିବା ପାଇଁ ଲାଗିଛି। ତେଣୁ ମୋତେ ମୋର ଡିପ୍ରେସନ୍ କ'ଣ ପାଇଁ ଆସିବ? ଡିପ୍ରେସନ୍ ମୁଣ୍ଡକୁ କେବେ ବି ଆଣିବ ନାହିଁ। କୌଣସି ଟେନସନ୍ ନାହିଁ। ଆଉ 30 ଦିନ ଅଛି, କିଛି ନାହିଁ। ବର୍ଷେ ପଳିଯାଇଛି, କିଛି ଅସୁବିଧା ନାହିଁ। ଦେଖ, ପିଲାମାନେ ନର୍ମାଲି ଯେଉଁମାନେ ଭଲ ରେଜଲ୍ଟ ବି କରନ୍ତି, ସେମାନେ ବର୍ଷ ଯାକ କେବେ ବି ୱାନ୍ ଇୟର୍ ପୁରା ପଢ଼ନ୍ତି ନାହିଁ ଭଲସେ, ୱାନ୍ ଇୟର୍ ପଢ଼ନ୍ତି ନାହିଁ। ଯେଉଁ ଶେଷ 2 ମାସ କି ମାସେ ରହିଲା, ସେଇ ମାସେ 2 ମାସ ଭିତରେ ହିଁ ଠିକ୍ସେ ପଢ଼ନ୍ତି। ଏବଂ ଏ ମାସ 2 ମାସ, ଏଇ ଲାଷ୍ଟ ମାସ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇ ସମୟକୁ ଯଦି ଆମେ ଠିକ୍ସେ ଦେଖିଦେବା, ତାହେଲେ ଆରାମସେ ରେଜଲ୍ଟ ଭଲ ହେବ। ତେଣୁ ଡିପ୍ରେସ୍ କିଛି ହେବାର ନାହିଁ। ଗୋଟେ ବର୍ଷ ପଳେଇ ଯାଇଛି, ଯାଉ, କିଛି ଅସୁବିଧା ନାହିଁ। ଏଇ ଯେଉଁ 30 ଦିନ ଅଛି, ଏଇ 30 ଦିନ ତ ଗୋଟେ ବର୍ଷର ଅଧାରୁ ଅଧିକ ସମୟର କାମକୁ ଆମେ ଏଇଠି କମ୍ପ୍ଲିଟ୍ କରିପାରିବା। ତେଣୁ ଡିପ୍ରେସନ୍ ହେବାର ନାହିଁ, ଡିପ୍ରେସ୍ ବିଲକୁଲ ହେବ ନାହିଁ। ତ ପୁରା ରିଲାକ୍ସ ରହିବ।
କେମିତି ପଢ଼ିଲେ ଠିକ୍ ସମୟରେ କୋର୍ସ ସାରିପାରିବ ଏବଂ ବହୁତ ଭଲ ରେଜଲ୍ଟ କରିପାରିବ, ସେ ଷ୍ଟ୍ରାଟେଜି ବା ଟାଇମ୍ ଟେବୁଲ୍ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓରେ କମେଣ୍ଟ କର।